ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଏଇଟା ହେଲା ଆମର ଦିୱାଲି ଦିନର ଭିଡ଼ିଓ। ତ ଟିକେ ଲେଟ୍ ହେଇଗଲା ଲଙ୍ଗ୍ ଭିଡ଼ିଓଟା ଆସିବା ପାଇଁ। ଦିୱାଲିର ମୁଁ ଗୋଟେ ସର୍ଟ ଭିଡ଼ିଓ ଅପଲୋଡ଼ କରିଥିଲି, ତ ଆପଣମାନେ ଦେଖିଥିବେ। ଆଉ ଏଇଟା ହେଲା ଲଙ୍ଗ୍ ଭିଡ଼ିଓ। ତ କାହିଁକିନା ମୋତେ ଟିକେ ଟାଇମ୍ ନଥିଲା, ପୁଅର ଦେହ ଖରାପ ହେଇଯାଇଥିଲା, ତ ସେଥିପାଇଁ ମୁଁ ଭିଡ଼ିଓ ଅପଲୋଡ଼ କରିପାରିନଥିଲି। ତ ଏବେ ଦିୱାଲି ଦିନ ହିଁ ତ ମୁଁ ଆସିକି ପହଞ୍ଚିଥିଲି ଘରୁ, ଆପଣମାନଙ୍କୁ ଯାହା କହିଥିଲି। ଆଉ ବାହାରେ ଦେଖୁଥିଲେ ଝିଅ ସନ୍ଧ୍ୟାରେ ପକାଉଥିଲା, ରଙ୍ଗୋଲି କରୁଥିଲା। ଆଉ ସେ ଭଲ ଆର୍ଟ କରେ, ତ ତାର ସେଥିପାଇଁ ରଙ୍ଗୋଲିଟା ଭଲ ହୁଏ। ଛୋଟ ଛୁଆ ହିସାବରେ ଯେତିକି କରେ ଭଲ କରେ। ତ ଏଇଟା ହେଲା ଦିୱାଲି ଦିନ ସନ୍ଧ୍ୟାବେଳର ଭିଡ଼ିଓ, କାହିଁକିନା ମୁଁ ସେଇ ଦିନ ହିଁ ଆସିକି ଘର ଟିକେ ଝଡ଼ାଝଡ଼ି କରିକି, ତାପରେ ଘର ପୋଛାପୋଛି ସବୁ କ୍ଲିନ୍ କରିକି, ତାପରେ ପୁଣି ଠାକୁରଙ୍କ ପାଇଁ ଜିନିଷ ଆଣିକି ଠାକୁରଙ୍କୁ ଏଠି ସ୍ଥାପନା କରିଥିଲି। ଆଉ ଲକ୍ଷ୍ମୀ ଗଣେଶଙ୍କର ମୂର୍ତ୍ତି ମୁଁ ରଖିଛି ଅଲରେଡ଼ି, ମୁଁ ପୂଜା କରେ ମୋ ଠାକୁରଙ୍କ ଜାଗାରେ ରଖିକି, ଆପଣମାନେ ଦେଖିଥିବେ ଭିଡ଼ିଓ ହେରିକାରେ। ତ ଏବେ ସନ୍ଧ୍ୟା ହେଇଯାଇଛି। ତ ସନ୍ଧ୍ୟାରେ ମୁଁ, ସନ୍ଧ୍ୟା ମାନେ 7ଟା ହେଇଗଲାଣି, ପ୍ରଥମେ ସନ୍ଧ୍ୟା ଦେଇ ଦେଇଥିଲି ଜଲ୍ଦି 5:30ରୁ, ଆଉ 7ଟାରେ ମୁଁ ଲକ୍ଷ୍ମୀ ଗଣେଶଙ୍କର ପୂଜା ଷ୍ଟାର୍ଟ କରିଥିଲି। ତ ଏଇଠି ଦେଖିପାରୁଥିବେ, ମୁଁ ଧୂପ, ଦୀପ ଆଉ କର୍ପୂର ଏସବୁ ଦେଇକି ପ୍ରଭୁ ଗଣେଶଙ୍କର ଆଉ ମାଆଙ୍କର ଆଳତି କରୁଛି। ତ ଭୋଗରେ ମୁଁ ଏଇଠି ନେଇଛି ଲଡ଼ୁ, ଆଉ ଆପଲ୍ ନେଇଛି, ଆଉ କଦଳୀ ନେଇଛି, ଆଉ ବତାସା ନେଇଛି, ଯେଉଁଟାକି ଦିୱାଲିରେ ନିହାତି ଦରକାର। ମାନେ ନିହାତି ମାନେ ଦିୱାଲିରେ କୁହନ୍ତି କି ବତାସା ଭୋଗ କରନ୍ତି ବୋଲି। ଏବେ ମୁଁ ଧୂପ ଦୀପରେ ଆଳତି କରିସାରିଲା ପରେ ଝୁଣା ଦେଇ ଦେଉଛି ଲାଷ୍ଟକୁ। ତ ଏମିତି ହିଁ ପୂଜା କରିଥିଲି, ବେଶୀ ଭୋଗ ବି କରିନଥିଲି, କାହିଁକିନା ଛୁଆମାନେ କେହି ଭୋଗ ବି ଖାଉନାହାନ୍ତି, ଆଉ ଯାହା ଅଳ୍ପ ଟିକେ ଭୋଗ କଲେ ସେତିକି ହିଁ ହେଇଯାଉଛି। ତ ଏବେ ପୂଜା ସରିଗଲାଣି, ମାନେ ପୂଜା ପାଠ କରିଦେଇକି ମାଆଙ୍କର ଆଉ ଗଣେଶଙ୍କର ଆରତି ମୁଁ କରିଦେଇଛି। ପ୍ଲେଟ୍ରେ ମୁଁ ଆଳତି ଦେଇଥିଲି, ତାପରେ ଦୀପରେ ବି ଟିକେ ରଖିକି ଆଳତି ଦେଇଦେଲି। ଏବେ ପାଣି ଛଡ଼େଇଦେଲି। ତ ଏମିତି ହିଁ ପୂଜା କରିଥିଲି। ଆଉ ତାପରେ ଆହୁରି ବି ବହୁତ କାମ ଅଛି, କାହିଁକିନା ବାହାରେ ଦୀପ ବି ଠିକ୍ସେ ଲଗା ହେଇନି, କାହିଁକିନା ଝିଅ ଲଗେଇ ପାରୁନି ଏତେ ଗୁଡ଼ିଏ ଦୀପ ନେଇକି। ଲାଷ୍ଟକୁ ଦେଖନ୍ତୁ ଆଳତି କରୁଛି। ଆଉ ସାଇଡ଼୍ରେ ମୁଁ ଗୋଟେ ଜାଗାରେ ଫୁଲ ନେଇକି, ଯେଉଁ ଗେଣ୍ଡୁ ଫୁଲକୁ ନେଇକି ମୁଁ କ'ଣ କରିଛି, ତା ଦେହରେ ଗୋଟେ ଫ୍ଲୋଟିଂ କ୍ୟାଣ୍ଡେଲ୍ ଦେଇଦେଇଛି। ସେଟା ଏତେ ଭଲ ଜଣାପଡ଼ୁନି। ତ ଏଇଠି ଝାଡ଼ୁ ରଖିକି ବି ମୁଁ ପୂଜା କରିଦେଇଛି। ଝାଡ଼ୁ ଧନତେରସରେ ହିଁ ଝାଡ଼ୁ କିଣିକି ଅଣା ହୁଏ। ଆଉ ଧନତେରସରେ ଯାହା କିଛି ବି ଟିକେ ଧାତୁ ଜିନିଷ ଆଣିବା ପାଇଁ ଭାବୁଥିଲି, ଶନିବାର ଥିଲା ତ ଆଣିଲିନି, ସେଥିପାଇଁ ଝାଡ଼ୁ ହିଁ ଖାଲି ନେଇ ଆସିଥିଲି। ଆଉ ଝାଡ଼ୁ ଆଣିକି ପୂଜା କରିଦେଇଥିଲି। ଆଉ ଦେଖନ୍ତୁ ଏଇଠି କେମିତି ମୁଁ ଡେକୋରେସନ୍ କରିଛି ଠାକୁରଙ୍କର, ଗୋଟେ ଖଟୁଲିରେ ରଖିକି ଏମିତି ହିଁ ଡେକୋରେସନ୍ କରିଦେଇଛି। ଏବେ ପୂଜା ସରିଗଲା, ଚାଲ ଯିବା ବାଣ ଫୁଟେଇବା। ଆଉ ଜଣେ ଏଇଠି ଆମର ବାଣ ଫୁଟେଇବା ପାଇଁ ପୁରା ରେଡି ହେଇକି ଅଛନ୍ତି। ବାଉଲି, ବାଣ ଫୁଟେଇବା? ବାଣ
ମୁଁ ମୋର ଦେବିନି, ସେ ତାର ଫୁଟେଇଛି।
ଆଁ କେତେଟା ବାଣ ଫୁଟେଇବା ପାଇଁ ରେଡି। ପୂଜା ସରିଲା ଏବେ, ତ ଚାଲନ୍ତୁ ଯିବା ଛାତ ଉପରକୁ। ଚାଲ।
ଦାଦୁ, ଫୋନ ଫୁଟଉଛ? ଦେଖି ଦେଖି ଦେଖି। ଏଇଠି ଦିୱାଲିର ଭିଉ ଦେଖନ୍ତୁ। ଦିୱାଲିରେ ବହୁତ ଭଲ ଲାଗେ ନା, ଚାରିପଟେ ପୁରା ଲାଇଟ୍ ହିଁ ଲାଇଟ୍ ଥାଏ। ମୁଁ ଆକ୍ଚୁଆଲି ଆମ ଛାତ ଉପରେ ଅଛି, ତ ଆମ ଘରଟାକୁ ଦେଖିବା ପାଇଁ ତଳକୁ ଯିବାକୁ ପଡ଼ିବ। ଆଜି ଦିୱାଲି ପାଇଁ ସ୍ପେଶାଲ ଆମର କ'ଣ ଅଛି? କ୍ଷୀରି ଆଉ ଅଛି।
ଏଇଟା ଆଣ। ମମି ବହୁତ ସୁନ୍ଦର ଦେଖାଯାଉଛି। ଅଜା, ଭଲ ଲାଗୁଛି? ଆଉ ପନିର ଖାଇଲ, ଭଲ ଲାଗୁଛି? ଆଜି ସେ ରହିଗଲେ, ବସିଗଲେ ମୋଟା ହେଇଯିବ ନା, ଗରମ ଗରମ ଗୁଡ଼ା ତ।
ତ ଏବେ ଦେଖିଲେ ଅଜା ଖାଉଥିଲେ। ତ ଅଜା କଟକରୁ ମୁଁ ଆସିଲା ବେଳେ ମୋ ସହିତ ଆସିଥିଲେ। ତ ଅଜାଙ୍କୁ ପ୍ରଥମେ ଖାଇବାକୁ ଦେଇ ଦେଇଥିଲି। ତ ଅଜା 2 ଦିନ ରହିଥିଲେ, ତାପରେ ହିଁ ଗଲେ। ଏଇଠି ଦେଖନ୍ତୁ, ଏ ମହାଶୟ ଶୋଇପଡ଼ିଛନ୍ତି। ତାଙ୍କୁ ସବୁଦିନ ଉଠିବାକୁ ପଡ଼େ ଖାଇଲା ବେଳକୁ। ତ ଯଦି ମୋ ଭିଡ଼ିଓ ଭଲ ଲାଗିଲା, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ।